ଖୋର୍ଦ୍ଧା ଅବକାରୀ ପୋଲିସ ଗତକାଲି ଅପରାହ୍ନରେ ଗଜପତି ଜିଲ୍ଲାରୁ ଚୋରା ଚାଲାଣ ହେଉଥିବା 180 କେଜି ଗଞ୍ଜେଇକୁ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ କମିଶନର ଆଶିଷ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଅବକାରୀ ବିଭାଗର ଚେକିଂ ସମୟରେ ପୂର୍ବ ସୂଚନା ମୁତାବକ ଦୁଇ କାର୍, ଯାହାର ନମ୍ବର OD 02 X 8160 ଓ OD 07 Y 3799 car ପହଞ୍ଚିବା ବେଳେ ତାଙ୍କୁ ଖାନ୍ତଲାସି କରି ସେଥିରୁ ଚୋରା ଗଞ୍ଜେଇ ସିଜ୍ କରାଯିବା ସହ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଗଜପତି ଜିଲ୍ଲା ଅଡରା ଥାନା ଅନ୍ତର୍ଗତ ରଥଦଣ୍ଡର ସୁନୀଲ ମଣ୍ଡଳ, ମାନୁ ଗମାଙ୍ଗ, ରବୀନ୍ଦ୍ର ରାଇତା, ରାମକୃଷ୍ଣ ରାଇତା, ସୁଙ୍ଗୁର ରାଇତା, ଲାଜର ରାଇତା। ସେମାନେ ଉକ୍ତ ଗଞ୍ଜେଇ ଭୁବନେଶ୍ୱର ନେଉଥିବା ସୂଚନା ମିଳିଛି।
ଏକ୍ସାଇଜ୍ ଖୋର୍ଦ୍ଧା ଅଛି। ଆଜି ଆମର ଅବକାରୀ କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂ IPS ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଆମର NH ଉପରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେତେବେଳକୁ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଇଏ ସୋର୍ସରୁ ଆମେ ଇନଫର୍ମେସନ୍ଟା ପାଇଲୁ ଯେ ଆମର ଗଜପତି ଜିଲ୍ଲାର ଦୁଇଟା ଗାଡ଼ିରେ କିଛି ଗଞ୍ଜେଇ ଆସୁଥିବାର ଖବରଟା ଆମେ ପାଇଲୁ। ସେଥିପାଇଁ ଆମେ ଗୋଡ଼ିପଡ଼ା ପାଖରେ ଆମର ଯେଉଁ ଟୋଲ୍ ଗେଟ୍ ଅଛି, ସେଇଠି ଆମେ ଆମ ସମସ୍ତ ଏକ୍ସାଇଜ୍ ଟିମ୍, ଆମର ଯେ ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର ଅଛନ୍ତି ସସ୍ମିତା ହୋତା, ଆଉ ଖୋର୍ଦ୍ଧା ଇନ୍ସପେକ୍ଟର ଅଛନ୍ତି ଭୈରବ କୁମାର ସାହୁ, ଆଉ ଟାଙ୍ଗି ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନ, ଆଉ ଖୋର୍ଦ୍ଧା OIC ଅଛନ୍ତି ଆମର ମନୋଜ କୁମାର ବାରିକ, ଆମର ଆଉ ଆମ ଷ୍ଟାଫ୍ ମାନଙ୍କର ସେ ଟିମ୍ ଆମେ ସେଇ ଗୋଡ଼ିପଦର ଟୋଲ୍ ଗେଟ୍ ପାଖରେ ଥିଲୁ। ଆଉ ଠିକ୍ ଆମର ସେ ଆମ ପାଖରେ ଇନଫର୍ମେସନ୍ଟା ଗାଡ଼ିର କଲର୍ ସହିତ ଗାଡ଼ି ନମ୍ବର ଥିଲା। ତେଣୁ ଆମେ ସଠିକ ଟାଇମ୍ରେ ଇଏ ସେଇ ଗାଡ଼ି ଦୁଇଟାକୁ ଡିଟେନ୍ କରିଥିଲୁ। ଆଉ ସେଇ ଦୁଇଟା ଗାଡ଼ି ମଧ୍ୟରୁ ଆମକୁ 180 କେଜି ଗଞ୍ଜେଇ ମିଳିଛି ଆଉ ଛଅ ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ। ଆଉ ଏଇ ସିଜି ଗଞ୍ଜେଇ ବାବଦକୁ ଆମର ଦୁଇଟା କେସ୍ ବୁକ୍ ହେଇଛି। ଦୁଇଟା କେସ୍ରୁ ଛଅ ଜଣ ଆସାମୀକୁ ଗିରଫ କରିକି 180 କୁଇଣ୍ଟାଲ ଗଞ୍ଜେଇ ଜବତ କରାହେଇଛି ଏବଂ ବର୍ତ୍ତମାନ ସେଇ ଛଅ ଜଣ ଆସାମୀଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।